ନୀଳଗିରି ସହର ବୁଲିଲେ ଦୁଇ ଦନ୍ତା। ରେମୁଣା ଦେଇ ରାତିରେ ନୀଳଗିରି ସହରରେ ପଶିଥିଲେ ହାତୀ। ସ୍ୱର୍ଣ୍ଣଚୂଡ଼ ପର୍ବତର ପ୍ରତିରକ୍ଷା ବିଭାଗର ରାଡାର ରାସ୍ତାରେ ବହୁ ସମୟ ଧରି ହାତୀ ଥିବାରୁ ସୁରକ୍ଷା ପାଇଁ ସହରରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିଲା। ନୀଳଗିରି ବନ ବିଭାଗ ରେଞ୍ଜରଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ହାତୀ ପାଖରେ ମୁତୟନ ଥିବାବେଳେ ଦୁଇଟି ହାତୀ ଉପଦ୍ରବ କରିଥିଲେ। ସହରରେ ବହୁ ଲୋକଙ୍କ ବାଡ଼ିରେ ପଶି ଗଛପତ୍ର ଖାଇବା ସହିତ ଦଳି ଚକଟି ନଷ୍ଟ କରିଥିଲେ। ହାତୀ ଉପରେ ନଜର ରଖିବା ପାଇଁ ବନ ବିଭାଗ ଟିମ୍ ନିୟୋଜିତ ଥିବା ସୂଚନା ଦେଇଛନ୍ତି ରେଞ୍ଜର। ପ୍ରିୟନାଥ ରହିଛନ୍ତି ସମ୍ପର୍କର ଅପଡେଟ୍ ପାଇଁ। ପ୍ରିୟନାଥ, ଇଏ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ନୀଳିମା, ଆମେ ଯଦି କହିବା ହାତୀ ନୀଳଗିରି ପାଇଁ ନୂଆ ନୁହେଁ, କିନ୍ତୁ ସହର ପାଇଁ ନୂଆ। ଯେହେତୁ ଦୁଇଟି ଦନ୍ତା ହାତୀ ଗତକାଲି ରେମୁଣା ଦେଇକି ଯୋଉ ନୀଳଗିରି କି ସହରକୁ ବିପରୀତ ଦିଗରୁ ପଶିଛନ୍ତି, କାହିଁକିନା ରେମୁଣା ଦେଇକି ମିତ୍ରପୁର ଦେଇକି ଗୋପୀନାଥପୁର ଦେଇକି ସହର କାଲି ଠିକ ରାତି 9ଟା 9:30 ପାଖାପାଖି ସହର ଭିତରକୁ ପଶିଥିଲେ ଏବଂ ସେତେବେଳେ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିଲା ସୁରକ୍ଷା ପାଇଁ। ଯେହେତୁ ଗୋଟେ ଆତଙ୍କ ମଚିଥିଲା, କାହିଁକି ଏକକାଳୀନ ଦୁଇଟି ଦନ୍ତା ସହର ମଧ୍ୟକୁ ପଶିଥିଲେ। ରାଡା ରାସ୍ତା ଦେଇକି ରାଡା ପାଖାପାଖି ବହୁତ ସମୟ ଧରି ରହିବା ପରେ ତାପରେ ରାତି ମଧ୍ୟରାତିରେ ଲୋକଙ୍କ ବାଡ଼ିରେ ପଶିଥିଲେ ଏବଂ ବିଭିନ୍ନ ଗଛ ପତ୍ର ଖାଇବା ସହିତ ଲୋକଙ୍କ ନିଦ ହଜେଇଥିଲା କାଲି ସହରବାସୀଙ୍କ ସହିତ। ଏହା ସହିତ ହାତୀକୁ ସୁରକ୍ଷା ଦେବା ପାଇଁ ଏବଂ ହାତୀ ଦାଉରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଏବଂ ପୋଲିସ ମଧ୍ୟ ନିୟୋଜିତ ଥିଲେ ଏବଂ ଦୀର୍ଘ ସମୟ ଧରିକି ହାତୀ ଉପଦ୍ରବ ମଚେଇବା ସହିତ ଏବଂ ଭୋର ଭୋର ସେମାନେ ନୀଳଗିରି ସହର ମଧ୍ୟକୁ ପ୍ରବେଶ କରିଥିଲେ, ଯାହାକି ଗୁଣ୍ଡିଚା ମନ୍ଦିର ଦେଇକି ନୀଳଗିରି ଓମେନ୍ସ କଲେଜ ଦେଇକି ବର୍ତ୍ତମାନ ସେମାନେ ଦୁଇଟି ହାତୀ ରାଇଗାଁ ଦେଇକି ବର୍ତ୍ତମାନ ଜୟପୁର ପାଖାପାଖି ଅଛନ୍ତି। ଜୟପୁର ଗାଁରେ ଗାଁ ଦାଣ୍ଡରେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି, କାହିଁକି ଲୋକମାନେ ହାତୀ ଯେତେବେଳେ ପଶୁଛି ଦୁଇଟି ଦନ୍ତା ହାତୀ ଲୋକ ଦେଖି ତାଙ୍କୁ ତାଟି କବାଟ ଦେଉଛନ୍ତି ଏବଂ ଭୟରେ ସେମାନେ ଇତସ୍ତ ଭାବେ ଇଆଡ଼େ ଦୌଡୁଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛି। ତେବେ ନୀଳଗିରି ସହରକୁ ଦୁଇଟି ହାତୀ ପଶିବା ଗୋଟେ ଏକ ପ୍ରକାର ନୂଆ ଖବର ନୁହେଁ, ପୂର୍ବରୁ ମଧ୍ୟ ହେଇଥିଲା।
ଲୋକଙ୍କ ଭିତରେ ଭୟ ବି ସୃଷ୍ଟି କରିଛି। ଧନ୍ୟବାଦ ପ୍ରିୟନାଥ। ରହିଥିଲେ ପ୍ରତିନିଧି ପ୍ରିୟନାଥ ବେହେରା। ନୀଳଗିରି ସହର ବୁଲିଲେ ଦୁଇ ଦନ୍ତା। ରେମୁଣା ଦେଇ ରାତିରେ ନୀଳଗିରି ସହରରେ ପଶିଥିଲେ ହାତୀ। ସ୍ୱର୍ଣ୍ଣଚୂଡ଼ ପର୍ବତର ପ୍ରତିରକ୍ଷା ବିଭାଗର ରାଡାର ରାସ୍ତାରେ ବହୁ ସମୟ ଧରି ହାତୀ ଥିବାରୁ ସୁରକ୍ଷା ପାଇଁ ସହରରେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିଲା। ନୀଳଗିରି ବନ ବିଭାଗ ରେଞ୍ଜରଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ହାତୀ ପାଖରେ ମୁତୟନ ଥିବାବେଳେ ଦୁଇଟି ହାତୀ ଉପଦ୍ରବ କରିଥିଲେ। ସହରରେ ବହୁ ଲୋକଙ୍କ ବାଡ଼ିରେ ପଶି ଗଛପତ୍ର ଖାଇବା ସହିତ ଦଳି ଚକଟି ନଷ୍ଟ କରିଥିଲେ। ହାତୀ ଉପରେ ନଜର ରଖିବା ପାଇଁ ବନ ବିଭାଗ ଟିମ୍ ନିୟୋଜିତ ଥିବା ସୂଚନା ଦେଇଛନ୍ତି ରେଞ୍ଜର। ପ୍ରିୟନାଥ ରହିଛନ୍ତି ସମ୍ପର୍କର ଅପଡେଟ୍ ପାଇଁ। ପ୍ରିୟନାଥ, ଇଏ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ନୀଳିମା, ଆମେ ଯଦି କହିବା ହାତୀ ନୀଳଗିରି ପାଇଁ ନୂଆ ନୁହେଁ, କିନ୍ତୁ ସହର ପାଇଁ ନୂଆ। ଯେହେତୁ ଦୁଇଟି ଦନ୍ତା ହାତୀ ଗତକାଲି ରେମୁଣା ଦେଇକି ଯୋଉ ନୀଳଗିରି କି ସହରକୁ ବିପରୀତ ଦିଗରୁ ପଶିଛନ୍ତି, କାହିଁକିନା ରେମୁଣା ଦେଇକି ମିତ୍ରପୁର ଦେଇକି ଗୋପୀନାଥପୁର ଦେଇକି ସହର କାଲି ଠିକ ରାତି 9ଟା 9:30 ପାଖାପାଖି ସହର ଭିତରକୁ ପଶିଥିଲେ ଏବଂ ସେତେବେଳେ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିଲା ସୁରକ୍ଷା ପାଇଁ। ଯେହେତୁ ଗୋଟେ ଆତଙ୍କ ମଚିଥିଲା, କାହିଁକି ଏକକାଳୀନ ଦୁଇଟି ଦନ୍ତା ସହର ମଧ୍ୟକୁ ପଶିଥିଲେ। ରାଡା ରାସ୍ତା ଦେଇକି ରାଡା ପାଖାପାଖି ବହୁତ ସମୟ ଧରି ରହିବା ପରେ ତାପରେ ରାତି ମଧ୍ୟରାତିରେ ଲୋକଙ୍କ ବାଡ଼ିରେ ପଶିଥିଲେ ଏବଂ ବିଭିନ୍ନ ଗଛ ପତ୍ର ଖାଇବା ସହିତ ଲୋକଙ୍କ ନିଦ ହଜେଇଥିଲା କାଲି ସହରବାସୀଙ୍କ ସହିତ। ଏହା ସହିତ ହାତୀକୁ ସୁରକ୍ଷା ଦେବା ପାଇଁ ଏବଂ ହାତୀ ଦାଉରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଏବଂ ପୋଲିସ ମଧ୍ୟ ନିୟୋଜିତ ଥିଲେ ଏବଂ ଦୀର୍ଘ ସମୟ ଧରିକି ହାତୀ ଉପଦ୍ରବ ମଚେଇବା ସହିତ ଏବଂ ଭୋର ଭୋର ସେମାନେ ନୀଳଗିରି ସହର ମଧ୍ୟକୁ ପ୍ରବେଶ କରିଥିଲେ, ଯାହାକି ଗୁଣ୍ଡିଚା ମନ୍ଦିର ଦେଇକି ନୀଳଗିରି ଓମେନ୍ସ କଲେଜ ଦେଇକି ବର୍ତ୍ତମାନ ସେମାନେ ଦୁଇଟି ହାତୀ ରାଇଗାଁ ଦେଇକି ବର୍ତ୍ତମାନ ଜୟପୁର ପାଖାପାଖି ଅଛନ୍ତି। ଜୟପୁର ଗାଁରେ ଗାଁ ଦାଣ୍ଡରେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି, କାହିଁକି ଲୋକମାନେ ହାତୀ ଯେତେବେଳେ ପଶୁଛି ଦୁଇଟି ଦନ୍ତା ହାତୀ ଲୋକ ଦେଖି ତାଙ୍କୁ ତାଟି କବାଟ ଦେଉଛନ୍ତି ଏବଂ ଭୟରେ ସେମାନେ ଇତସ୍ତ ଭାବେ ଇଆଡ଼େ ଦୌଡୁଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛି। ତେବେ ନୀଳଗିରି ସହରକୁ ଦୁଇଟି ହାତୀ ପଶିବା ଗୋଟେ ଏକ ପ୍ରକାର ନୂଆ ଖବର ନୁହେଁ, ପୂର୍ବରୁ ମଧ୍ୟ ହେଇଥିଲା।
ଲୋକଙ୍କ ଭିତରେ ଭୟ ବି ସୃଷ୍ଟି କରିଛି। ଧନ୍ୟବାଦ ପ୍ରିୟନାଥ। ରହିଥିଲେ ପ୍ରତିନିଧି ପ୍ରିୟନାଥ ବେହେରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।